ନମସ୍କାର, ମୁଁ ରାନୁ ରାଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ହାପିରେ ଥିବି। ଆଜି ଆସିକି ଟାଇମ୍ ହେଇଗଲାଣି ଆମର 10ଟା 50। ତ ମୁଁ ଏଠି ବସିକି ସିଡ଼ି ଉପରେ ବସିଛି, ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ତ ରୋଷେଇ ବସେଇଛି, ଭଜା ବସେଇଛି। ପୁଅ ଟିକେ ତାର ଜ୍ୱର ହେଇଯାଇଛି, ତ ସେ ଆଜି ଭାତ ତାକୁ ଦେବିନି, ତ ସିମେଇ ଭାବୁଛି ତାକୁ କରିକି ଟିକେ ଦେବି। ତ ସିମେଇ ଖାଇବ, ରୁଟି ଖାଇବାକୁ ସେ ଭଲ ପାଏନି। ତ ତା ପାଇଁ ସିମେଇ ବନେଇବି, ବନେଇଲେ ସେ ଖାଇବ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଉ ସକାଳୁ ଉଠିଲି, ଉଠିକି ଆଗ ଠାକୁରଙ୍କ କାମ ଟିକେ ସାରିଦେଲି। ଠାକୁରଙ୍କ କାମ ସାରିଦେଇକି ଭାଇ ଗଲେ ତ ଡ୍ୟୁଟି, ଆଜି କାଲି ଛୁଟି ଆଣିଥିଲେ ଭାରି, ତ ଡ୍ୟୁଟି ଗଲେ ବୋଲି ତାଙ୍କ ପାଇଁ ପୋଟଳ ଆଳୁ ରସା ବନେଇଲି, ଭାତ ନେଇକି ଗଲେ। ମୁଁ ଆଉ କିଛି ବନେଇ ପାରିଲିନି। ସକାଳୁ ରାତି ଯାକ ପୁଅକୁ ଜ୍ୱର ଯେ ମୁଁ ଆଉ କିଛି କରିପାରିନଥିଲି। ସେଥିଲାଗି ତାଙ୍କୁ ଖାଲି ପୋଟଳ ରସା ବନେଇକି ଦେଇଦେଲି, ସେ ନେଇକି ପଳେଇଲେ। ତ ରୁହନ୍ତୁ, ଟିକେ ପରେ ଆପଣମାନଙ୍କ ସହିତ କଥା ଅଛି। ଆସିଲି, ତାପରେ ସେ ନେଇକି ପଳେଇଲେ ପୋଟଳର ରସା ଆଉ ଭାତ ନେଇକି ଯାଇଛନ୍ତି। କିଛି ବି କରିପାରିଲେନି। ତ କରିକି ଆହୁରି ବି ଆଜି ହଁ ମୋ ବଡ଼ ପୁଅ ଆସିବେ, ବଡ଼ ପୁଅ ମାନେ ମୋ ଭଣଜା ଆସିବେ ଆଜି। ତ ଆସିବେ ବୋଲି ଆଉ ତାଙ୍କ ପାଇଁ ବରା କରିକି ଥୋଇଛି, ଦେଖନ୍ତୁ ଛାଣିକି ଥୋଇଛି ବରା, ବରା ଛାଣିକି ଥୋଇଛି, ପୋଟଳ ଆଳୁ ରସା ଥୁଆ ହେଇଛି, ଆଉ ଭଜା କରିଦେଇଛି, ସିମେଇ କରିଛି, ସବୁ ସରିଲାଣି। ଆଉ ଅଛି ଯାହା ତାଙ୍କୁ କରିକି ଦେବି। ମଟର ଆଳୁ ତରକାରୀ ଟିକେ ଯାଉଛି କରିବି। ଆଉ ଆଜି ପୁଅ ଆସି ମୁଁ ବହୁତ ଖୁସି ଅଛି। ତ ଯଦି ବି ସଦାବେଳେ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୋ ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ସତ କହିବାକୁ ଗଲେ ମୋତେ ଏତେ ଲଙ୍ଗ୍ ଭିଡ଼ିଓ ବି ବନେଇ ଆସୁନି, ଏଡ଼ିଟିଂ ଆସୁନି। ଏଡ଼ିଟିଂ ଆସୁନି ବୋଲି ମୁଁ କରିପାରୁନି, ନହେଲେ ବି ମୋ ଦିନ ଯାକର ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରନ୍ତି। ଆଉ କ'ଣ କରିବା ଆସୁନି ତ କେହି ଜଣେ ଥିଲେ ସିନା ବତେଇ ଦେଇଥାନ୍ତେ, କେହି ବତେଇବାର ନାହିଁ, ନିଜେ ବି ଜାଣିପାରୁନି। ଏମିତି ଯେତିକି ଆସୁଛି, ଯେତିକି ସର୍ଟ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଇପାରୁଛି, ପ୍ଲିଜ୍ ସେତିକିରେ ମୋତେ ଟିକେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କଠୁ ଏତିକି ଟିକେ ଆଶା କରୁଛି। ଆଉ ସାନ ଭଉଣୀଟେ ଭାବିକି ଟିକେ ମୋତେ ସପୋର୍ଟ କରନ୍ତୁ, ଆଗକୁ ଟିକେ ନିଅନ୍ତୁ, ମୁଁ ଯାହାଫଳରେ କି ଆଗକୁ ଟିକେ ଯାଇପାରିଲେ କିଛି କରିପାରିବି, ସେତିକି ଆଶା ରଖୁଛି। କାହିଁକିନା ବହୁତ ଝିଅମାନଙ୍କର ସ୍ୱପ୍ନ ଥାଏ ମ୍ୟାରେଜ୍ ପୂର୍ବରୁ କି ମ୍ୟାରେଜ୍ ପରେ କିଛି ନା କିଛି କରିବା ପାଇଁ। ତ ମୋର ବି ବହୁତ ଆଶା ଥିଲା, କିଛି ତ କରିପାରିଲିନି। ତ ଆପଣମାନେ ଚାହିଁବେ ଯଦି ମୋତେ ଟିକେ ଆଗକୁ ନେଇପାରିଲେ କିଛି ତ କରିପାରିବି, ସେତିକି ଆଶା ଆପଣମାନଙ୍କଠୁ ରଖୁଛି। ବହୁତ ଆଶା ଥିଲା, ସ୍ୱପ୍ନ ଥିଲା କିଛି ଲାଇଫ୍ରେ କରିବି ବୋଲି, କରିପାରିଲିନି। ପାଠପଢ଼ା ସରିଲା, ଛୋଟବେଳେ ତ ମ୍ୟାରେଜ୍ କରିଗଲି, ଆଉ ସେଥିଲାଗି କିଛି କରିପାରିଲିନି। ଆଉ ଯଦି ବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ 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 ମୋ ଭାଇ ଭଉଣୀ, ମୋଠୁ ଗୁରୁଜନମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ କ'ଣ କହିବି, ଏମିତି ଆଉ ମୁଁ କ'ଣ କହିବି ନିଜେ ବି ଜାଣିପାରୁନି। ମୋ କଥାବାର୍ତ୍ତାର କିଛି ଠିକ୍ ଠିକଣା ନାହିଁ। ନାଇଁ, ସତ ନା ସତ ନା ସତ ନା ସତ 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 ସତ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, please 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 ମୋତେ ଟିକେ ସପୋର୍ଟ କରିବେ। ରହୁଛି, ନମସ୍କାର, ଟାଟା, ଲଭ୍ you all.